ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପା ହଂସାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗକୁ ପଣା ସଂକ୍ରାନ୍ତି ଆସୁଛି। ଏମିତିକା ଟେଷ୍ଟି ଟେଷ୍ଟି ବେଲପଣା ତିଆରି କରିକି ଘର ଲୋକମାନଙ୍କୁ ଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ନିଅନ୍ତୁ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ମୋର ରେସିପି। ବେଲର ପଣା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ ବେଲ ନେଇଛି। ବେଲ ଆମର ପୁରା ପାଚିଲା ବେଲ ଏଠି ଅଛି, ଯେଉଁଟାକି ପାଚିଲା ବେଲରେ ପଣାଟା ଆମର ବହୁତ ଭଲ ହୋଇଥାଏ। ଏଠି ରସଗୋଲା, ଗୋଲାପଜାମୁନ, ଏଠି କିଛି ଫ୍ରେଶ୍ ବସା ଦହି ନେଇଯାଇଛି। ତା ସହିତ ଏଠି ଗୁଡ଼ ନେଇଛି। ଗୁଡ଼ରେ ପଣା ବନାଇଲେ ବହୁତ ଭଲ ହେଇଥାଏ। ଏଠି ମୁଁ ଗାର୍ନିସିଂ ପାଇଁ ଦୁଇଟି ରସଗୋଲା, ଦୁଇଟି ଗୋଲାପଜାମୁନ, କିଛି କାଜୁ, ଚେରି ଆଉ ଦୁଇଟି ଗ୍ରୀନ୍ ଅଳେଇଚ ନେଇଛି। କାଜୁ ଆଉ ଚେରିକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଗ୍ରୀନ୍ ଅଳେଇଚକୁ ଛେଚି ନେଇଛି। ଏବେ ଗୋଟେ ବାଉଲ୍ ନେଇଯିବା। ବାଉଲ୍ ଏଠି ମୁଁ ବେଲକୁ ନଡ଼ିଆ ଭଳି ଫଟେଇ ଦେଇଛି। ଫଟେଇ ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ ବାହାର କରୁଛି, କେତେ ଇଜିଲି ବାହାରି ଯାଉଛି, କାରଣ ବେଲଟା ଆମର ବହୁତ ଭଲ ଭାବରେ ପାଚି ଯାଇଥିଲା। କଞ୍ଚା ବେଲରେ ପଣା ବନେଇଲେ ପଣା ଏତେ ଭଲ ହେଇନଥାଏ, କାହିଁକିନା କଞ୍ଚା ବେଲରେ ଅଠାଳିଆ ଅଂଶ ଥାଏ, ତା ଛଡ଼ା ଧଳା ଦେଖାଯାଇଥାଏ ଆଉ ମିଠା ଅଂଶ ମଧ୍ୟ କମ୍ ଥାଏ। ସେଥିପାଇଁ ଯେତେବେଳେ ବେଲର ପଣା ବନେଇବେ, ସବୁବେଳେ ପାଚିଲା ବେଲରେ ହିଁ ପଣା ବନେଇବେ। ବେଲ ସଫା କରିସାରିଲା ପରେ ଏଠି 2 ଗ୍ଲାସର ଥଣ୍ଡା ପାଣି ଦେଇଛି। ଖରା ଦିନରେ ଥଣ୍ଡା ଥଣ୍ଡା ବେଲ ପଣା ପିଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ନର୍ମାଲ ପାଣି ମଧ୍ୟ ନେଇପାରିବେ। ପାଣି ଦେଇସାରିଲା ପରେ ହାତରେ ଏମିତି ଚିପୁଡ଼ି ଚିପୁଡ଼ିକି ମୁଁ ସବୁ ମଞ୍ଜି ଆଉ ଖଦଡ଼ ପାଟାକୁ ବାହାର କରିନେଉଛି। ମଞ୍ଜି ଯଦି ଭଲ ଭାବରେ ବାହାର ନ କରିବେ, ଯଦି ମଞ୍ଜି ରହିଯିବ, ବେଲର ପଣା ପିଇଲା ବେଳେ ପାଟିରେ ବାଜିଲେ ପାଟିରେ ଝିଣଝିଣିଆ କରିଦେଇଥାଏ ଆଉ ବେଲ ପଣାର ଟେଷ୍ଟକୁ ପୁରା ଖରାପ କରିଦେଇଥାଏ। ତେଣୁକରି ଭଲ ଭାବରେ ମଞ୍ଜି ଆଉ ଖଦଡ଼ ପାଟକୁ ବାହାର କରିନେବେ। ଏଠି ମୁଁ ସବୁ ମଞ୍ଜି ଆଉ ଖଦଡ଼ ଅଂଶ ବାହାର କରିନେଇଛି। ଏବେ ଆମେ ମିଠା ଆଡ଼୍ କରିବା। ଯେତିକି ମିଠା ଖାଇବେ, ସେଇ ଅନୁସାରେ ମିଠା ଦେବେ। ଏଠି ମୁଁ 2 ଗ୍ଲାସର ପଣା ଯେହେତୁ ବନାଉଛି, ଏଠି ମୁଁ 4 ଚାମଚର ଗୁଡ଼ ଆଡ଼୍ କରିଛି। ଏବେ ଗୁଡ଼କୁ ଭଲ ଭାବରେ ମିଶାଇ ଦେବା। ବେଲରେ ବହୁତ ଔଷଧୀୟ ଗୁଣ ଥାଏ। ଆଜିକାଲି ତ ପିଲାମାନଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି। ସକାଳେ ଯଦି ଗୋଟେ ଗ୍ଲାସ୍ ଲେଖା ବେଲର ଜୁସ୍ ବନେଇକି ପିଇବେ, ତାହେଲେ ଗ୍ୟାସ୍ ପ୍ରୋବ୍ଲେମ୍ ନିହାତି ଭାବରେ କମିଯିବ। ବେଲକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ମୁଁ ବସା ଦହି ଆଡ଼୍ କରୁଛି। ମୁଁ ଏଠି 4 ଚାମଚର ବସା ଦହି ନେଇଛି। ତା ସହିତ ଏଠି ଗୋଟେ ନଡ଼ିଆକୁ ମୁଁ କୋରିକି ରଖିଥିଲି, ଏବେ ନଡ଼ିଆ କୋରା ଦେଇଦେବା। ତା ସହିତ ଏଠି ମୁଁ କିଛି କଦଳୀ ଆଡ଼୍ କରିଛି। ତିନୋଟି କଦଳୀକୁ ଏଠି ମୁଁ ଏମିତି ଚକଟିକି ନେଇଯାଉଛି। ଆପଣ ଚାହିଁଲେ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ତା ସହିତ ମୁଁ ଏଠି ଦୁଇଟି ରସଗୋଲା ଆଉ ଦୁଇଟି ଗୋଲାପଜାମୁନକୁ ଏମିତି ହାତରେ ଛୋଟ ଛୋଟ ଖଣ୍ଡ କରିକି ନେଇଯାଉଛି। ହାତରେ ଏମିତି ଛୋଟ ଛୋଟ କରିକି ନେବା ଦ୍ୱାରା ଯେତେବେଳେ ଆମେ ପଣା ପିଇଥାନ୍ତି, ସେ ପାଟିରେ ଯେତେବେଳେ ରସଗୋଲା, ଗୋଲାପଜାମୁନ ବାଜିଥାଏ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣ ରସଗୋଲା, ଗୋଲାପଜାମୁନ ବଦଳରେ ଛେନା ଏବଂ ବୁନ୍ଦି ଝରା ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ କୁଟା ହେଇଥିବା ଅଳେଇଚକୁ ଦେଇଦେବା। ଏଠି ମୁଁ ଦୁଇଟି ଅଳେଇଚକୁ ପ୍ରଥମରୁ କୁଟି ନେଇଥିଲି। ଏଠି ମୁଁ ଦୁଇଟି ଅଳେଇଚକୁ ଦେଉଛି। ବହୁତ ଲୋକଙ୍କୁ ବେଲର ସ୍ମେଲ୍ ଭଲ ଲାଗିନଥାଏ। ଯଦି ବେଲର ସ୍ମେଲ୍କୁ ଆଭଏଡ଼ କରିବାକୁ ଚାହୁଁଥିବେ, ତାହେଲେ ଦୁଇଟି ଜାଗାରେ ଚାରୋଟି ଅଳେଇଚକୁ ଏଠି କୁଟିକି ନେଇପାରିବେ। ଏବେ ଏଥିରେ କିଛି କଟା ହେଇଥିବା ଚେରି ଆଉ କଟା ହେଇଥିବା କାଜୁକୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଭଲ ଭାବରେ ପଣାକୁ ଗୋଳେଇ ସାରିଲା ପରେ ଏବେ ବେଲପଣା ଆମର ପ୍ରସ୍ତୁତ ହେଇଛି। ଏଠି ମୁଁ ଦୁଇଟି କାଚର ଗ୍ଲାସ୍ ନେଇଛି। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଏମିତି ପଣା ଦେଇକି ଗ୍ଲାସ୍ ଫୁଲ୍ କରିଦେଉଛି। ଆମେମାନେ ଏବେ ଯେତେ ବି ଦହିର ଲସି ପିଅନ୍ତୁ, ରାବିଡ଼ିର ଲସି ପିଅନ୍ତୁ, ଯାହା ବି ପିଅନ୍ତୁ, କିନ୍ତୁ ବେଲର ଏ ଲସି ସବୁଠୁ ନିଆରା। କାରଣ ଆମ ଓଡ଼ିଆ ପାରମ୍ପରିକ ଅନୁସାରେ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷରେ ଆମେ ସବୁବେଳେ ଯେତେ ବି ଲସି ପିଅନ୍ତୁ ନା କାହିଁକି, ଏ ବେଲର ଏ ଲସି ନିହାତି ଟିକେ ଟିକେ ପିଇଥାନ୍ତି। ତେଣୁ ଆଗକୁ ପଣା ସଂକ୍ରାନ୍ତି ଆସୁଛି, ଆପଣ ଏଇ ଟେଷ୍ଟି ଟେଷ୍ଟି ବେଲର ଲସି ବନେଇକି ଘରର ସମସ୍ତଙ୍କୁ ପିଅନ୍ତୁ ଆଉ ଆପଣ ବି ପିଅନ୍ତୁ। ଏବେ ମୁଁ ଦୁଇଟି ଯାକ ଗ୍ଲାସକୁ ପଣା ଦେଇକି ଫୁଲ୍ କରିଦେଇଛି। ଏବେ ଏଥିରେ କିଛି କୋରା ହେଇଥିବା ନଡ଼ିଆ ଦେଇଦେବା। ତା ସହିତ ଏଠି କିଛି କଟା ହେଇଥିବା ଚେରି ଆଉ କିଛି କଟା ହେଇଥିବା କାଜୁ ଦେଇଦେବା। ଲାଷ୍ଟରେ ଏଠି ଗୋଟେ ଲେଖା ଗୋଲାପଜାମୁନ, ଗୋଟେ ଲେଖା ରସଗୋଲା ଆଉ ଗୋଟିକିଆ ଚେରି ଗୋଟେ ଗୋଟେ ଦେଇକି ଆମେ ସର୍ଭ କରିବା। ଏଇଠି ସରିଯାଇଛି ଆମର ବେଲପଣାର ରେସିପି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।